ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ଏପ୍ରିଲ ମାସ 2022 ମସିହା, ରବିବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱିତୀୟା, 12ଟା 38 ପରେ ହେବ ତୃତୀୟା। ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ, 12ଟା 39 ପରେ ହେବ ଦ୍ୱିଜା ମେଷ। ଆଜିର ରାହୁକାଳର ସମୟ ହେଉଛି 4ଟା 26ରୁ 5ଟା 56 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 7ଟା 17ରୁ 8ଟା 38, 10ଟା 14ରୁ 11ଟା 56 ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ପୋଟଳ ଏବଂ ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି ତ ନିହାତି ଭାବରେ ଆସିବ, କିନ୍ତୁ ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଘରର ପରିବାର ଭିତରେ ଛୋଟ ଛୋଟ କଳହକୁ ନେଇ ଜିନିଷଟା ବଡ଼ ହେଇପାରେ। ବିଶେଷ ଭାବରେ ପତି ପତ୍ନୀ ଭିତରେ କିଛି କଳହ ଦ୍ୱନ୍ଦ୍ୱ ଦେଖାଦେଇପାରେ, ବୁଝାମଣାର ଅଭାବ ରହିପାରେ। ବିଶେଷ ଭାବରେ ଯେଉଁ ମେଲ୍ ପାର୍ଟନର ଥିବେ ସେଇମାନେ ତାଙ୍କର ୱାଇଫକୁ ବେଶୀ ଡାଉଟ୍ କରିବେ। ଆଜି ରାଗିଯିବେ, ଝଗଡ଼ା କରିନେବେ, ଛୋଟ ଛୋଟ କଥାକୁ ନେଇକି ବଡ଼ କଥା କରିନେବେ। ଯେଉଁମାନେ ମେଲ୍ ଅଛନ୍ତି, ଆପଣ ନୀରବ ରହିବାଟା ଠିକ୍ ରହିବ, ଅବିଶ୍ୱାସୀ ନ କରିବାଟା ଠିକ୍ ରହିବ। ଏମିତି ନାହିଁ କି ସବୁବେଳେ ଆମେ ବିଶ୍ୱାସ କରିକି ବି ଧୋକା ଖାଆନ୍ତି। ଯେଉଁଟା ଆବଶ୍ୟକ ଅଛି ଅଯଥାରେ ଅବିଶ୍ୱାସ କରନ୍ତୁ ନାହିଁ। କୌଣସି ଜିନିଷର ସତ୍ୟତା ଜାଣନ୍ତୁ, ତାପରେ ଯାଇ କିଛି କୁହନ୍ତୁ। ଭୁଲ ବୁଝାମଣାରେ ଏମିତି ଅନ୍ଧାରରେ ବାଡ଼େଇ ବୁଲିବା ପରି ଆଜି ଯଦି କିଛି ଆପଣ ଆରୋପ ଲଗାଉଛନ୍ତି ପାର୍ଟନରଙ୍କ ଉପରେ, ତେବେ ସମସ୍ୟା ଆସିବ। ଯଦି ଜିନିଷଟି ଭୁଲ ହେଇଥାଏ, ଆପଣ ହିଁ ଭୁଲ ହେଇଯିବେ। ଯଦି ଠିକ୍ ଅଛି ତା ଉପରେ ହିଁ କିଛି କଥା ଆଲୋଚନା କରନ୍ତୁ। ବୁଝାମଣା ହିଁ ସବୁଠୁ ବେଷ୍ଟ ରହିବ। କିନ୍ତୁ ପାରିବାରିକ କଳହ ଦେଖା ଦଉଛି, ତେଣୁ କେମିତି ଭାବରେ କଳହ ନ ହେବ ସେଥିପ୍ରତି ସଜାଗ ରହିବେ। ମହିଳାମାନେ ରୋଷେଇ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଆପଣ ଦୀପ ଲଗାଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟରେ କାର୍ଯ୍ୟ କରୁଛନ୍ତି, ହିଟରରେ କାର୍ଯ୍ୟ କରୁଛନ୍ତି, ଗ୍ୟାସରେ ରୋଷେଇ କରୁଛନ୍ତି, ଆପଣଙ୍କର କପଡ଼ା ଶରୀରକୁ ଧ୍ୟାନ ରଖନ୍ତୁ, ନହେଲେ କିଛି ଶରୀରରେ ଅଗ୍ନି ଲାଗିବା, ପୋଡ଼ି ଜଳିଯିବା ବା କିଛି ଆଘାତ ଲାଗିବା, ଏସବୁ କିଛି ରହୁଛି। ବହୁତ ସାବଧାନ ସହିତ ରହିବେ। ମାଙ୍କ ସହିତ ସୁନ୍ଦର ସମୟ କଟିବ। ଆପଣଙ୍କ ଘର ଭୂମିର କିଛି ଶୁଭ ସଂକେତ ରହିଛି, କିଛି ଶୁଭ ଆସିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଛୋଟ ପିଲାମାନଙ୍କର ମନ ଭିତରେ ବହୁତ ଜିଦି ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ତ ଖର୍ଚ୍ଚ ବହୁତ ଅଧିକ ପରିମାଣରେ ଅଛି, କିନ୍ତୁ ଖର୍ଚ୍ଚ ଆଜି ଏମିତି ଭାବରେ ଆପଣଙ୍କର ହେବ ଯେଉଁଠି ଖର୍ଚ୍ଚର କିଛି ରହିବନି, ଭ୍ୟାଲୁ ହିଁ ରହିବନି, ଯେଉଁଠି ବହୁତ ଅଧିକ ଭାବରେ ଖର୍ଚ୍ଚ ହେଇଯିବ। ଆପଣ ଲାଗିବ କି ଅଗ୍ନିରେ ଯେମିତି ଆପଣଙ୍କ ଅର୍ଥ ଜଳିଗଲେ କି, ଟଙ୍କାଟା ଜଳିଗଲେ କି, ନିଆଁ ଲାଗିଗଲେ କି ଅର୍ଥରେ। ଆମେ ବେଳେବେଳେ କହନ୍ତି ନା ଟଙ୍କାରେ ନିଆଁ ଲାଗିଯାଇଛି, ସେମିତି ଭାବରେ ଆଜି ସେମିତି ହେବ। କିନ୍ତୁ ଆପଣ ଯଦି ସଜାଗ ରହିବେ, ସତର୍କ ରହିବେ, ତେବେ ଆମେ ବହୁ ଜିନିଷକୁ ଏଡ଼େଇ ଦେଇପାରିଥାନ୍ତି। ତେଣୁ ଆପଣ ଆପଣଙ୍କର ଅର୍ଥକୁ କେଉଁ ଭାବରେ ଖର୍ଚ୍ଚ କରୁଛନ୍ତି ସେଥିପ୍ରତି ଗୁରୁତ୍ୱ ଦେବେ। ବହୁତ ଜରୁରୀ ଅଛି, ଦରକାର ଅଛି, ଆବଶ୍ୟକ ଅନୁସାରେ ଖର୍ଚ୍ଚ ଅଛି। ଯେଉଁଠି କାର୍ଯ୍ୟ ଠିକ୍ ଲାଗିବ ସେ ଅନୁସାରେ ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ଯଦି ଆପଣ ଆଜି କରୁଛନ୍ତି, ତେବେ ଏହାକୁ ନେଇ ଆପଣ ବହୁତ ପସ୍ତେଇବେ, ଅନୁତାପ କରିବେ। ତେଣୁ କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ବହୁତ ଜିଦି ରାଗ ମନ ଭିତରକୁ ଆସୁଛି। କୌଣସି କଥାକୁ ଆଜି ବାହାରକୁ ପ୍ରକାଶ କରିବାଟା ଠିକ୍ ରହିବ ନାହିଁ। ସମସ୍ୟା ଆପଣଙ୍କ ଉପରେ ହିଁ ପଡ଼ିବ, ଆଉ କିଛି ବାଧା ଆସିବ। ଆପଣଙ୍କର ଲଭ୍ ଲାଇଫରେ କେହି ଆପଣଙ୍କୁ ଆଜି ଧୋକା ଦେବାର ସମ୍ଭାବନା, କେହି ନୁହେଁ, ଯାହାକୁ ଭଲ ପାଉଥିବେ ସେହି ଆପଣଙ୍କୁ ଧୋକା ଦେବ। ତେଣୁ ସବୁବେଳେ କହିଥାଏ କି ତୃତୀୟ ଆଖିକୁ ସବୁବେଳେ ନା ଖୋଲା ରଖିଥିବେ, ଅନ୍ଧ ଭଳି କାହାକୁ ବିଶ୍ୱାସ କରିବେ ନାହିଁ। ନିଜକୁ ହିଁ ନିଜେ ବହୁତ ଭଲ ପାଆନ୍ତୁ। ଆଜି ବ୍ରେକଅପ୍ର ସମ୍ଭାବନା, କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣ କେଉଁଠି ଧୋକାର ଶିକାର ହେଇପାରନ୍ତି। ସଜାଗ ରହିବେ, ସତର୍କ ରହିବେ। କିଛି ଅର୍ଥ ଖର୍ଚ୍ଚ ହେଇଯାଇପାରେ। ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବନାନ୍ତୁ ନାହିଁ, ଆପଣ ହିଁ ହଇରାଣରେ ପଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ଅର୍ପଣ କରନ୍ତୁ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଅତି ଶୁଭ ଫଳ ଦେବ। ମିଥୁନ ରାଶି, ଆଜି ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ। ଉଦ୍ଭଟ ଚିନ୍ତା ମନ ଭିତରକୁ ବ୍ୟତିବ୍ୟସ୍ତ କରୁଥିଲା, ଏଥିରୁ ଆପଣ ବାହାରି ଆସିବେ। କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। ସଭା ସମିତିରେ ଆଜି ବକ୍ତବ୍ୟ ରଖିବେ। ପ୍ରତ୍ୟେକ ଜିନିଷ ଆଜି ଆପଣଙ୍କ ସପକ୍ଷରେ ଯିବ। ଅନ୍ୟାୟ ବିରୁଦ୍ଧରେ ଯଦି ଲଢ଼ିଛନ୍ତି, ହକ୍ ପାଇଁ ଲଢ଼ିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆପଣ ଉତ୍ତୀର୍ଣ୍ଣ ହେବେ। ଏକ୍ଜାମରେ ହଉ ବା ଆପଣ କୌଣସି କମ୍ପିଟେଟିଭରେ ଯାଇଛନ୍ତି, ଆପଣ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ଏକ୍ଜାମ ଦେଇଛନ୍ତି, କିଛି ରିଟିନ୍ ଭାଇବା କିଛି ବି, ଆପଣ ସେଥିରେ ନିଶ୍ଚୟ ଭାବରେ ଜୟଯୁକ୍ତ ହେବେ। କେହି ଆଜି ଆପଣଙ୍କୁ ଅଟକେଇ ପାରିବେନି। ଆପଣଙ୍କୁ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ କେବଳ ଭଲ ପାଇବା ହିଁ ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ପବ୍ଲିକରେ ଆପଣଙ୍କୁ ଆଜି ବହୁତ ଭଲ ପାଇବା ମିଳିବ। ଆପଣଙ୍କର ଆଗରେ ପଛରେ ଆଜି ପ୍ରଶଂସା ହିଁ ପ୍ରଶଂସା ମିଳିବ। କୌଣସି ଜାଗାରେ ଆଜି ଆପଣ ହାରିଯିବେ ନାହିଁ, ଅଟକି ଯିବେ ନାହିଁ। ବାଧା ବନ୍ଧନ ସବୁକୁ ଅତିକ୍ରମ କରି ଆପଣ ବହୁତ ପାଞ୍ଚ ପାଦ ଆଗକୁ ଯିବେ। ସେଭଳି କିଛି ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନରେ। ଲୋକ ସମ୍ପର୍କ ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, କିଛି ପଦ ପଦବୀ ମିଳିବ। ଆପଣଙ୍କର କାର୍ଯ୍ୟ ଆଜି ଅନ୍ୟ କାହା ଦ୍ୱାରା ହେଇଯିବ, ଆପଣଙ୍କୁ ନିଜେ କରିବାକୁ ପଡ଼ିବ ନାହିଁ। ଆପଣଙ୍କ କଥାକୁ ଅନ୍ୟମାନେ ମାନିବେ ଏବଂ ଆପଣଙ୍କର ଅଟକୁଥିବା କାର୍ଯ୍ୟ, କୌଣସି ଜାଗାରେ ଆପଣ ବ୍ରେକ୍ ହେଇଯାଇଛି, କାର୍ଯ୍ୟ ଆପଣ କରିପାରିନାହାନ୍ତି, ଆପଣ ହଇରାଣରେ ପଡ଼ିଛନ୍ତି, ଆପଣଙ୍କ କାର୍ଯ୍ୟ ଆଜି ଅନ୍ୟମାନେ କରିନେବେ ଏବଂ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ମନର କଥାକୁ ଆଜି କୌଣସି ବ୍ୟକ୍ତି ଯାହାକୁ ଆପଣ ଭୁଲ ଭାବୁଥିଲେ, ଆଜି ଆପଣଙ୍କର ମନର କଥାକୁ ସେଇ ବ୍ୟକ୍ତି ଦ୍ୱାରା ହିଁ ହାଲକା ହେବ। ଆପଣ ଯାହାକୁ ସନ୍ଦେହ କରୁଥିଲେ ବା ଭୁଲ ବୁଝୁଥିଲେ, ସେମିତି ସବୁବେଳେ ହେଇନଥାଏ। ସେମିତି କିଛି ପରିବର୍ତ୍ତନ ତ ଆସିଥାଏ। ତ ସେଇଭଳିଆ ଦିନ ଅଛି ଆପଣଙ୍କ ପାଇଁ ଆଜି। କାର୍ଯ୍ୟରେ ବହୁତ ବିଜି ରହିଯିବେ। ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ମନ ତ ଲାଗିବ, କାର୍ଯ୍ୟ ମଧ୍ୟ କରିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଡିଷ୍ଟର୍ବ ରହୁଥିଲେ କାର୍ଯ୍ୟକୁ ନେଇ, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କୁ କୌଣସି କାର୍ଯ୍ୟରୁ ଛଟେଇ କରିଦିଆଯାଇଥିଲା ବା ଆପଣଙ୍କୁ କିଛି ଅପମାନ ଦିଆଯାଇଥିଲା, କିଛି କିଛି ଗୋଟେ ହେଇଥିଲା କାର୍ଯ୍ୟକ୍ଷେତ୍ରରେ, ସେ କ୍ଷେତ୍ରରୁ ସବୁ କିଛି ଭୁଲି ଆପଣଙ୍କର ଭଲ ଜିନିଷ ଯେଉଁଟା ହେବ, ତାହା ହିଁ ଆଜି ଘଟିବ ଆପଣଙ୍କ ଲାଇଫରେ। ଖୁସି ରହିବେ। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ମନ ଭିତରୁ ଆପଣଙ୍କର କୌଣସି ଭୟ ହଟିଯିବ, କୌଣସି ଆଶଙ୍କା ହଟିଯିବ, ମନ ଭିତରକୁ ବହୁତ ଖୁସି ଫେରିବ। ଅନେକ ଦିନରୁ ଚାଲିଥିବା କୌଣସି କାର୍ଯ୍ୟର ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେଉଁଟା ନେଗେଟିଭ ଥିଲା, କିଛି ପଜିଟିଭ କାର୍ଯ୍ୟ ଆରମ୍ଭ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିବ। ଆଜି ଆପଣଙ୍କୁ ଫୁଲ ତୋଳା ମିଳିବ, ମାନେ ଲାଇଫଟା ଏମିତି ରହିବ ଆଜି ଆପଣଙ୍କ ପାଇଁ। ଆପଣଙ୍କର ପସନ୍ଦର ଫୁଲ ଗୁଚ୍ଛା ଆପଣଙ୍କୁ ମିଳିବ। ଖାଲି ଫୁଲ ମିଳିବନି, ସେମିତି ଲୋକ ମଧ୍ୟ ଆସିବେ ଆପଣଙ୍କ ଜୀବନରେ, ସେମିତି ପରିବେଶ ମଧ୍ୟ ସେମିତି ରହିବ। ସବୁ ଯେମିତି ଫୁଲ ପରି ରହିବ, କୋମଳ, ସୁଗନ୍ଧ ଏବଂ ସୁନ୍ଦର ମଧ୍ୟ। ସବୁ ଜିନିଷ ସେମିତି ଆପଣଙ୍କୁ ଲାଗିବ ଏବଂ ପରିବେଶ, ପରିସ୍ଥିତି, ଆପଣଙ୍କର ଏନଭାୟରମେଣ୍ଟ ସବୁ କିଛି ସେମିତି ହେଇଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ ରହିବ। ଆପଣ ଚାହିଁବେ କୌଣସି କାର୍ଯ୍ୟକୁ କରିବା ପାଇଁ, ଇଜିରେ ହେଇଯିବ। ଆଜି କିଛି ହଇରାଣ ହେବାକୁ ପଡ଼ିବନି ଆପଣଙ୍କୁ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। ସମ୍ମାନ, ପ୍ରସିଦ୍ଧି, ଭଲ ପାଇବା, ଅର୍ଥ ସବୁ ଜିନିଷ ଆପଣଙ୍କ ପାଖକୁ ଆସିବ। ଆପଣ ଚାହିଁବେ ମୋକ୍ଷ କେମିତି ମିଳେ, ପୂଜା ପାଠ, ଆଧ୍ୟାତ୍ମିକ ଯେଉଁମାନେ ଚାହୁଁଛନ୍ତି, ସ୍ପିରିଚୁଆଲ ଦିଗରେ ଅଛନ୍ତି, ଯେଉଁମାନେ ଆଶ୍ରମରେ ରହନ୍ତି, ଧ୍ୟାନରେ ରହନ୍ତି, ଜପ ତପ ହୋମ ଯଜ୍ଞ ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ବହୁତ ଦିନ ଭଲ ଅଛି। କେମିତି ମୋକ୍ଷ ଆଡ଼କୁ ଯିବି, କେମିତି ମୋକ୍ଷ ପ୍ରାପ୍ତି ହେବ, ସଂସାର ପ୍ରତି ଗୋଟେ ବୈରାଗ୍ୟ ଆସିଯାଇଛି, ସେମିତି ଯେଉଁମାନେ ସେଇ ସବୁ ଦିଗରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଦିଗ୍ଦର୍ଶନ ମିଳିବ, କିଛି ଉପଲବ୍ଧି ସେମାନଙ୍କୁ ମିଳିବ। ସେମାନଙ୍କର କୌଣସି ମନ୍ତ୍ରକୁ ସିଦ୍ଧ କରିପାରନ୍ତି, କିଛି ଫ୍ୟୁଚରକୁ ଜାଣିପାରନ୍ତି। ଯେଉଁମାନେ ସେଇ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ଦିନଟି ଆଜି ମଧ୍ୟ ବହୁତ ଭଲ ଅଛି। ଆପଣ ସମାଜ ସେବା କରୁଛନ୍ତି, ଆପଣ କୌଣସି NGO ସଂସ୍ଥା ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣ କୌଣସି କିଛି ଗୋଟେ ସମାଜ ସେବା କରୁଛନ୍ତି, ସମାଜ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ତ ହାତକୁ ଆସିବ, ପ୍ରଶଂସା ମଧ୍ୟ ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁଡ଼ ଏବଂ ଅରୁଆ ଚାଉଳରେ କ୍ଷୀରି ବନାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ହଇରାଣ ହେଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିପାରନ୍ତି, ଧୋକା ଦେଇପାରନ୍ତି, ଆପଣଙ୍କର ଭାବ ପ୍ରବଣତା ସହିତ କେହି ଖେଳିପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ। ଖାଲି ଲଭ୍ ଲାଇଫ୍ରେ ନୁହେଁ, ପ୍ରତ୍ୟେକ ରିଲେସନରେ ମଧ୍ୟ ଆପଣଙ୍କ ପାଖରୁ କଥା ନେଇ ଏ କଥାକୁ ବାହାରେ କୌଣସି ଜାଗାରେ ସ୍ପ୍ରେଡ୍ କରିଦେବେ, ଆପଣଙ୍କର ଫୋନ୍ର ରେକର୍ଡ଼ିଂକୁ ନେଇକି ହଇରାଣ କରିଦେବେ, ଆପଣଙ୍କର କିଛି ଜିନିଷକୁ ନେଇ ଆପଣଙ୍କୁ ହଇରାଣ କରିପାରନ୍ତି। ବିଶେଷ ଭାବରେ ଲଭ୍ ଲାଇଫ୍ରେ ଧୋକା, ଆସିବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କୁ ଆପଣଙ୍କ ସହିତ କିଏ ଖେଳି ମଧ୍ୟ ପାରନ୍ତି, ସେମିତି ରହିଛି ଦିନ ଆପଣଙ୍କ ପାଇଁ। କୌଣସି ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବେ। କୌଣସି ନିଶା ଦ୍ରବ୍ୟ ନେଲେ ଆଜି ସ୍ୱାସ୍ଥ୍ୟର ସମସ୍ୟା ଅଧିକ ମାତ୍ରାରେ ଦେଖାଯିବ। ଆପଣଙ୍କର ଶରୀରରେ କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆପଣ ନିଶା ଠାରୁ ଯଦି ଦୂରେଇ ରହିବାକୁ ପରାମର୍ଶ ଥିଲା, ନେବା ତ ନୁହେଁ, ଯଦି ନେଇଛନ୍ତି ତାକୁ ନେଇ ହଇରାଣ ହେବେ। ଆଜି କିଛି ମେଡ଼ିସିନ ଅଧିକ ନେଇପାରେ, ଆପଣଙ୍କ ଶରୀରରେ ଅସ୍ତ୍ର ଲାଗିପାରେ, ଇଞ୍ଜେକ୍ସନ, ସାଲାଇନ୍ ଏହାର ଭୟ ରହିବ ଏବଂ ହସ୍ପିଟାଲ ଯିବାକୁ ପଡ଼ିବ, ଏମିତି କିଛି ରହିଛି। କୌଣସି ଜାଗାରେ ଆପଣଙ୍କୁ ଅପନିନ୍ଦା ଅପବାଦ ମିଳିପାରେ। ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଗାଡ଼ି ଧୀରେ ଚଲାନ୍ତୁ, ଟ୍ରାଫିକର ନିୟମ ପାଳନ କରନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ନିଅନ୍ତୁ ନାହିଁ। ଅପମାନର ଯୋଗ ରହିଛି ସଭା ସମିତିରେ, ଆଗତୁରା ମତ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ସେଇଟା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ମାତ୍ରାରେ ତ ଆପଣଙ୍କୁ ସେ ହେଲ୍ପ କରିବେ। କୌଣସି ବିବାଦର ଅନ୍ତ ଘଟିବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିବ, କିଛି ନୂଆ ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଜବ୍ ଅଛି ଏବଂ ବିଜନେସ୍ ଅଛି, ଦୁଇଟା ଯାକ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ। କିଛି ପରିବର୍ତ୍ତନ ଆସିବ। ପାର୍ଟନରକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିବେ। କୌଣସି ପାଦରେ ଆପଣଙ୍କର ଆଘାତ ଲାଗିପାରେ, ପାଦ ବା ମୁଣ୍ଡ ଏ ଦୁଇଟାରୁ କିଛି ଗୋଟେ ଜାଗାରେ ଆଘାତ ଲାଗିପାରେ, ସମସ୍ୟା କିଛି ରହିଛି। କିନ୍ତୁ ଅନ୍ୟର ସମସ୍ୟାକୁ ଆପଣ ସମାଧାନ କରିବେ, ନିଜ ସମସ୍ୟା ଭିତରେ ନିଜେ ଫସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲହୁଣୀ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, ବାଲଗୋପାଳଙ୍କୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଶତ୍ରୁ, ଆଜି ନିଜର ହିଁ ନିଜେ ଶତ୍ରୁ, କେହି ଆପଣଙ୍କ ଶତ୍ରୁ ଆପଣ ନିଜେ ହେଇଯିବେ। ଆପଣ ଜିଦ୍ଦି ଏବଂ ଅହଙ୍କାର ଦ୍ୱାରା ଗୋଟେ ଜିନିଷକୁ ଆପଣ ହାତଛଡ଼ା କରିପାରନ୍ତି। ରାଗ କ୍ରୋଧକୁ କମ୍ କରନ୍ତୁ। ଜିଦ୍ଦି ତ ବହୁତ ଥାଏ ଆପଣଙ୍କ ଭିତରେ ଏମିତି ସବୁବେଳେ, କିନ୍ତୁ ଆଜି ଟିକେ ସେଇଟା ବଢ଼ିଯିବ। ନାଇଁ, କାହା ଉପରେ କିଛି ପ୍ରତିଶୋଧ ନିଅନ୍ତୁ ନାହିଁ, ସମୟ ଆପଣଙ୍କ ସହିତ ନାହିଁ, ସମୟ ଆସିଲେ ଦେଖାଦେବ। କିନ୍ତୁ ଆଜି ନିଜର କେୟାର ନେବେ ବହୁତ, ପ୍ରାଣାୟାମ, ୟୋଗା କରିବା, ନିଜର ଖାଦ୍ୟ ଶୈଳୀ ଉପରେ ଧ୍ୟାନ ଦେବା, ନିଜର ଲାଇଫଷ୍ଟାଇଲ, ନିଜକୁ ଭଲ ପାଆନ୍ତୁ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। କାହାଠାରୁ ଲୋନ୍ ନେବେନି। ପରିଶ୍ରମ ବହୁତ ଅଧିକ ଅଛି। ଗୋଟେ ଜାଗାକୁ କାମ ପାଇଁ ଯାଇଥିବେ, ସେଇ କାମରେ ପହଞ୍ଚି ନଥିବେ, ଆଉ ଗୋଟେ କାମ ଆପଣଙ୍କ ପାଖକୁ ଆସିବ। ଗାଡ଼ି କିଛି ଖରାପ ହେଇପାରେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଭାଗ୍ୟ ଆଜି ଆପଣଙ୍କଠୁ ଟିକେ ଦୂରେଇ ରହିବ। ବହୁତ କିଛି କାର୍ଯ୍ୟ ହେଇଗଲା ପରେ ଯେତେବେଳେ ଲାଷ୍ଟ କାର୍ଯ୍ୟ ହେବାକୁ ଥିବ, ସେତେବେଳେ କିଛି ଗୋଟେ ଜାଗାରେ କିଛି ଗୋଟେ ସମସ୍ୟା ବାହାରିଯିବ। ଏଭଳି କିଛି ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 43% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତିରୁ ଉନ୍ନତି ବଢ଼ିବ। କାର୍ଯ୍ୟରେ କୌଣସି ବାଧା ଆସିବ ନାହିଁ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ଆପଣଙ୍କର ଘର ଭିତରେ ଏମିତି କିଛି ଗୋଟେ ଖୁସି ଆସିବ, ଯେଉଁଥିପାଇଁ କି ପରିବାର ସହିତ ଆପଣ ବହୁତ ଖୁସି ମିଳିବ ଏବଂ ଖୁସିରେ ରହିବେ ମଧ୍ୟ। ଖୁସିକୁ ଆଜି କେହି ଅଟକେଇ ପାରିବେ ନାହିଁ ଆପଣଙ୍କ ଠାରୁ। ବିବାଦୀୟ ପରିସ୍ଥିତିରୁ ବହୁତ ଦୂରକୁ ଚାଲିଯିବେ। ଲେଖା ଲେଖି, କବିତା, ଗଳ୍ପ ଲେଖା ଲେଖି କରୁଥିଲେ, ଏଥିରୁ ଆପଣଙ୍କୁ ବହୁତ କିଛି ଉତ୍ସାହ ମିଳିବ, ପ୍ରେରଣା ମିଳିବ ଏବଂ ଯଦି ଏହା ଆପଣଙ୍କର ପ୍ରଫେସନ୍ ଥିଲା, ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ଅଛି, ବିଦ୍ୟା କ୍ଷେତ୍ରରେ ଉନ୍ନତି ଅଛି। କୌଣସି ନୂଆ କାର୍ଯ୍ୟ କରିପାରନ୍ତି। ମିଡ଼ିଆ ସହିତ ଯଦି ଥିଲେ, ମିଡ଼ିଆ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର କୌଣସି ଲିଭର ବା କିଡ଼ନୀର ସମସ୍ୟା ଥିଲା, ତାକୁ ନେଇ କିଛି ସମସ୍ୟା ପୁଣି ଦେଖାଦେଇପାରେ। ଆଜି ଅନ୍ୟମାନଙ୍କର କଥା ଯେମିତି ଆପଣଙ୍କ କଥାକୁ ଅନ୍ୟମାନେ ଶୁଣନ୍ତୁ ଭାବନ୍ତି, ସେମିତି ଅନ୍ୟର କଥାକୁ ମଧ୍ୟ ଆପଣ ଶୁଣିଲେ ହିଁ ବହୁତ ଭଲ ରହିବ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କିଛି ଖୁସି ଫେରିବ, ବିବାଦର ଅନ୍ତ ଘଟିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପତ୍ନୀଙ୍କ ସହିତ କୌଣସି ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି ବା ପତିଙ୍କ ସହିତ ଆପଣ କୌଣସି ଜାଗାକୁ ବୁଲିବାକୁ ଯିବେ। ଯାତ୍ରା ଆପଣଙ୍କ ଅନୁସାରେ ହେବ, ଯାତ୍ରା ମଧ୍ୟ ଶୁଭ ରହିବ। ଯାତ୍ରାରେ କୌଣସି କଷ୍ଟ ରହିବ ନାହିଁ। ବାହନ ସୁଖ ଆଜି ଆପଣଙ୍କୁ ଅଛି। କିଛି ଉପହାର ଉପରେ ମିଳିପାରେ, ନୂଆ କିଣିପାରନ୍ତି ବା ଯଦି କେଉଁଠି ଦୂର ଜାଗାକୁ ଯିବାକୁ ଥିବ, ଆପଣ ଯେଉଁ ଗାଡ଼ିରେ ଯିବାକୁ ଚାହୁଁଥିବେ ସେ ଗାଡ଼ି ଆପଣଙ୍କୁ ମିଳିଯିବ। କୌଣସି ବନ୍ଧୁ ଆପଣଙ୍କ ସହିତ ସାକ୍ଷାତ ହେବେ।
କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଘର କାର୍ଯ୍ୟ ଅଧା ଥିଲା, ଘର ହେଇପାରୁନଥିଲା, କୌଣସି ପ୍ରକାର ସମସ୍ୟା, ଆର୍ଥିକ ହଉ ବା ଲୋକବଳ ହଉ, କିଛି ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଘର କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ କରିବା ପାଇଁ ଯଦି ଯୋଜନା ଆରମ୍ଭ କରୁଛନ୍ତି, ସେଥିରେ ଆଗାନ୍ତୁ, କିଛି ଅସୁବିଧା ହେବନି କି କିଛି ବାଧା ଆସିବ ନାହିଁ। ଆପଣ ଟ୍ରାଫିକ୍ର ନିୟମକୁ ଠିକ୍ ଭାବରେ ମାନିବେ। ଆଜି ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଆପଣ ଦେଖି ଚାହିଁକି ବହୁତ ସ୍ପିଡ଼ରେ ଗାଡ଼ି ଆପଣ ନେବେନି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ମାଙ୍କ ସହିତ ତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ଭୂମିର କାରବାର ଅଛି, ମାନେ ଭୂମି କିଣାବିକା କରୁଛନ୍ତି ଆପଣ, ସେଥିରେ ଆପଣ ବହୁତ ଲାଭବାନ ରହିବେ। କୌଣସି ଜାଗାରେ ଆପଣଙ୍କୁ କୌଣସି ଜାଗାରେ ଅପମାନ ଦିଆଯାଇଥିଲା ବା ଆପଣଙ୍କୁ କେଉଁଠି ଜାଗାରେ ହଇରାଣ କରାଯାଇଥିଲା, ଆପଣ ସେଇ କୋହ କଷ୍ଟ ଭିତରେ ଆପଣ ଥିଲେ, ସେଇ ଜିନିଷ ଆଜି ଆପଣଙ୍କୁ ଯଦି ବନ୍ଧୁଙ୍କ ଦ୍ୱାରା ଏହା ହେଇଥିଲା ବା ବନ୍ଧୁ ଆପଣଙ୍କ ସହିତ କିଛି ହଇରାଣ କରିଥିଲେ, ଆଜି ସେଇ କଷ୍ଟକୁ ଆପଣ ଦେଖିବେ ଏବଂ ସେଇଟା ଆପଣଙ୍କ ଭିତରେ ଖୁସି ଆସିବ ବା ଆପଣଙ୍କୁ ଯେଉଁ ହଇରାଣ କରାଯାଇଥିଲା ସେଇଟା ଆଜି କ୍ଷମା ଆପଣଙ୍କୁ କିଏ ମାଗିପାରନ୍ତି, ଆପଣ କ୍ଷମା ଦେବେ ଏବଂ କ୍ଷମାର ପାତ୍ର ମଧ୍ୟ। ତେଣୁ ସେଇଭଳି କିଛି ଦିନ ଆପଣଙ୍କ ପାଇଁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଆଜିର ଦିନରେ ଲବଙ୍ଗ ଏବଂ ଗୁଜୁରାତି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଭାବୁଥିବେ ଏଇ ଜାଗାକୁ ଯାଇକି କାର୍ଯ୍ୟ କରିବି, ନାହିଁ, ସେମିତି ହେବନି। ଆପଣ ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ଆଜି କରିନେବେ। ଆଜି ଫୋନ୍ରେ ବହୁତ ବିଜି ରହିବେ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। କଲିଗ୍ ମାନଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ବହୁ ସମୟ କଟେଇବେ। କିଛି ବିବାଦ ଥିଲା ଏମାନଙ୍କ ସହିତ, ଏ ବିବାଦର ମଧ୍ୟ ଅନ୍ତ ଘଟିବ। ବହୁତ ଖୁସି ମିଳିବ ଆପଣଙ୍କୁ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି ବା ସୋସିଆଲ ମିଡ଼ିଆରୁ ହିଁ ଆପଣଙ୍କୁ ଇନକମ୍ର ସୋର୍ସ ଅଛି, ତେବେ ବହୁତ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଅଶୋକ ବୃକ୍ଷକୁ ଆଜି ପୂଜା କରନ୍ତୁ ଏବଂ ସ୍ନାନ ପରେ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଖୁସି ଆଜି ମନ ଭିତରେ ଏତେଟା ଚାହିଁଲେ ବି ଆସିବନି, କାରଣ ପାରିବାରିକ ସମସ୍ୟା କିଛି ଦେଖାଦେବ। ଆପଣଙ୍କର ବାଣୀ ଆଜି ଯେଉଁମାନେ କେବଳ ଗୀତ ଗାଉଛନ୍ତି ବା ଯେଉଁମାନେ କଥା କହୁଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ଅଛି। କିନ୍ତୁ ଯେଉଁମାନେ ଏଇ ପ୍ରଫେସନରେ ନାହାନ୍ତି, କିଛି ଗୋଟେ ଘଟଣା ଏମିତି ଘଟିବ ଯେଉଁଠି ଆପଣ ଅପ୍ରିୟ ସତ୍ୟ କହି ଅପ୍ରିୟ ହେଇଯିବେ, ଅପ୍ରିୟ ସତ୍ୟ କହି ଅପ୍ରିୟ ହେବେ, ବାଧ୍ୟ ହେବେ କୌଣସି କଥା କହିବା ପାଇଁ। ସତ୍ୟ ବଚନ, ସତ୍ୟ ଭୁଲ ନୁହେଁ, କିନ୍ତୁ ଏମିତି କିଛି ସତ୍ୟ ଯାହା ବିରୁଦ୍ଧରେ ଯିବ, ସେ ଆପଣଙ୍କୁ ବିରୋଧ କରିବ, ଏମିତି କିଛି ରହିଛି ଦିନ ଆପଣଙ୍କୁ। ଭାବି ଚିନ୍ତି ଷ୍ଟେପ୍ ନେବେ, ଯାହା କହିବେ ଭାବି ଚିନ୍ତି କରିବେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କର ସନ୍ତାନମାନଙ୍କ ଠାରୁ କିଛି ବାଣୀକୁ ନେଇ କିଛି ବଚସା ହେଇପାରେ, କିଛି ଏପଟ ସେପଟ କଥା ହେଇପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଇଟାର ବିଜନେସ୍ ଅଛି, ଏଇ ଦୁଇ ପ୍ରକାର ବିଜନେସ୍ ଯଦି ଅଛି, ଆପଣ ଏଥିରେ ବହୁତ ଲାଭବାନ ମଧ୍ୟ ରହିବେ। ବହୁତ ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିଛି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର ସାଧନା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।